ସାମାଜିକ କର୍ମୀ ସୌମ୍ୟା ମିଶ୍ରଙ୍କ ଦୁର୍ଗମ ଅଞ୍ଚଳ ଏକୁଲ ସେକୁଲ ଗସ୍ତ। ସାମାଜିକ କର୍ମୀ ତଥା ସାମାଜିକ ସାଂସ୍କୃତିକ ବିକାଶ ସଂଘର ସଦସ୍ୟା ସୌମ୍ୟା ମିଶ୍ର ଓ ସହଯୋଗୀ ଗୁଡ଼ି ଶତପଥୀଙ୍କ ଦୁର୍ଗମ ଅଞ୍ଚଳ ଇକୁଲ ସେକୁଲରେ ନୂତନ କମ୍ବଳ, ସ୍କୁଲ ଡ୍ରେସ୍, ଛୋଟ ପିଲାଙ୍କ ପାଇଁ ନୂତନ ଗରମ ପୋଷାକ, ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରିଛନ୍ତି। ଯେଉଁଠାରେ ମୌଳିକ ସୁବିଧା ମଧ୍ୟ ଉପଲବ୍ଧ ନାହିଁ ଓ ରାସ୍ତା ମଧ୍ୟ ନାହିଁ, ପାହାଡ଼ ଦେଇ ସେହି ଜାଗାକୁ ଯିବାକୁ ପଡେ, ତା ମଧ୍ୟରେ ଛୋଟ ଛୋଟ ଜଳସ୍ତର। ସହଯୋଗର ହାତ ବଢାଇଛନ୍ତି ବିୟୁଟି ପାଲେସ ଏନ୍ଏକ୍ସ, ଶ୍ରୀରାମ ମଣ୍ଡପ ଓ ଶ୍ରୀଗଣେଶ ଜୁଏଲ ଢେଙ୍କାନାଳ। ଦୁଇ ଜଣ ଝିଅଙ୍କର ଏହିଭଳି କାର୍ଯ୍ୟ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସାର ସୁଅ ଛୁଟାଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, STV news Odisha 24।